ଲକ୍ଷ୍ମୀ ପୁରାଣ। ଷୋଡ଼ଶ ଶତାବ୍ଦୀରେ ରଚିତ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ତତ୍କାଳୀନ ସମାଜରେ ନାରୀ ସ୍ୱାଧୀନତାର ଏକ ବିପ୍ଳବାତ୍ମକ ଆଲେଖ୍ୟ। ଉତ୍କଳର ବାଲ୍ମୀକି, ପଞ୍ଚସଖା ଯୁଗର ଭକ୍ତକବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଜାତିଭେଦ ବିରୁଦ୍ଧରେ ଏକ ପ୍ରଚଣ୍ଡ ଚେତାବନୀ। ଧାନମାଣିକା ବା ଗୁରୁବାର ବୋଲି ଭାବରେ ଏହି ପୂଜା ଜଣାଶୁଣା। ଲକ୍ଷ୍ମୀ ଦେବୀଙ୍କର ମାହାତ୍ମ୍ୟ ବା ପ୍ରାଧାନ୍ୟ ଏହି ବହିରେ ବର୍ଣ୍ଣିତ। ଓଡ଼ିଶାର ଗୃହଲକ୍ଷ୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ନୀତିବାକ୍ୟ ସମ୍ବଳିତ ପୁସ୍ତିକା ଉତ୍କଳୀୟ ନାରୀମାନଙ୍କର ଚଳନ୍ତି ବେଦ। ନାରଦ ପରାଶର ମୁନିଙ୍କ ସମ୍ବାଦରେ ପରାଶର ମୁନିଙ୍କ ଦ୍ୱାରା ଲକ୍ଷ୍ମୀଙ୍କ ଚରିତ୍ର ବର୍ଣ୍ଣିତ। ବିଧାତା ନନ୍ଦନ ନାରଦ ଏହାର ଶ୍ରୋତା। ବଳରାମ ଦାସଙ୍କ ଭାଷାରେ, ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁ ବାର ଯେ ପ୍ରଧାନ। ମାର୍ଗଶିର ମାସରେ ଓଡ଼ିଶାର ଘରେ ଘରେ ମାଣବସୀ ଗୁରୁବାର ହୁଏ ଲକ୍ଷ୍ମୀ ପୂଜା। ମା ପଦ୍ମାଳୟା ସ୍ୱାମୀଙ୍କ ଆଜ୍ଞା ନେଇ ଗୁରୁବାର ବ୍ରତ ଦିନ ନଗର ଭ୍ରମଣରେ ଯାଆନ୍ତି। ବୃଦ୍ଧା ବ୍ରାହ୍ମଣୀ ରୂପରେ ସାଧବାଣୀ ଦ୍ୱାରରେ ପହଞ୍ଚି ମହାଲକ୍ଷ୍ମୀ ବ୍ରତର ମାହାତ୍ମ୍ୟ ବୁଝାନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତିପ୍ରାଣା ନାରୀ କରେ ଦେବଲୋକ ଗତି। ଜଗନ୍ନାଥଙ୍କ ଦ୍ୱାରା ପରିତ୍ୟକ୍ତା ହୋଇ ଲକ୍ଷ୍ମୀ ଦେବୀ ରୁହନ୍ତି ସମୁଦ୍ର କୂଳରେ ଘର କରି। ଲକ୍ଷ୍ମୀଙ୍କୁ ପରିତ୍ୟାଗ କରି ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଅନ୍ନ ବିନା ଭୋଗିଛନ୍ତି ବହୁ କଷ୍ଟ। ନାରୀ ନୁହେଁ ପୁରୁଷର ପାଦର ପାଣ୍ଡୋଇ। ନାରୀର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି, ମହାଲକ୍ଷ୍ମୀ ଏହାର ପ୍ରମାଣ। ଦୁଇ ଭାଇ ବହୁ କଷ୍ଟ ସହିବା ପରେ ଲକ୍ଷ୍ମୀଙ୍କ ଘରେ ବା ଚଣ୍ଡାଳୁଣୀ ଘରେ ଖାଇ କରନ୍ତି ପ୍ରାୟଶ୍ଚିତ। ଜାତିଭେଦ କୁସଂସ୍କାର ବିରୁଦ୍ଧରେ ଏହା ଷୋଡ଼ଶ ଶତାବ୍ଦୀରେ ଏକ ପ୍ରଚଣ୍ଡ ଚେତାବନୀ। କବିଙ୍କ ଭାଷାରେ, ଚଣ୍ଡାଳ ବ୍ରାହ୍ମଣ ଯାଏ କୁହାକୁହି ହେବେ। ଏହି ଓଷା ମାର୍ଗଶିର ମାସରେ ପ୍ରତି ଓଡ଼ିଆ ନାରୀର ଶ୍ରେଷ୍ଠ ଓଷା। ଏହି ଲକ୍ଷ୍ମୀପୁରାଣ ଗ୍ରନ୍ଥ ସମାଜ ସଚେତନତାର ସ୍ୱରୂପ। ମା ଲକ୍ଷ୍ମୀ ବା ଶକ୍ତି ଦେବୀଙ୍କର ପ୍ରାଧାନ୍ୟ ଏଥିରେ ସ୍ୱୀକୃତ। ପୁରୁଷ ପାଇଁ ନାରୀ ଏକ ଅନିବାର୍ଯ୍ୟ ଆବଶ୍ୟକତା। କବି ଲକ୍ଷ୍ମୀପୁରାଣରେ କହନ୍ତି, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। କୃଷିଭିତ୍ତିକ ସମାଜର ସ୍ୱଚ୍ଛ ଓଡ଼ିଶାର ସମୃଦ୍ଧ ପାରିବାରିକ ମହତ୍ତ୍ୱ ଏହାର ପରମ୍ପରା। ନାରୀ ବିନା ପୁରୁଷ ଶକ୍ତିହୀନ, ଅପୂର୍ଣ୍ଣ। ଶିବୋପି ସବତା ଭାତି ଯତ୍ର ଶକ୍ତି ବିବର୍ଜିତ। ଦାମ୍ପତ୍ୟ ଜୀବନର ମହତ୍ତ୍ୱ ଏଥିରେ କୀର୍ତ୍ତିତ। ଏହା ହିଁ ଲକ୍ଷ୍ମୀ ପୁରାଣର ସାରବତ୍ତା। Please subscribe my channel.